ଗାଁର ସାଧାରଣ ମଣିଷ, ମହିଳା ଯେପରି ସ୍ୱଳ୍ପ ମୂଲ୍ୟରେ ଯାତାୟାତ କରିପାରିବ, ସେଥିପାଇଁ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ମୋ ବସ୍ ମଧ୍ୟ ସହରାଞ୍ଚଳରେ ଅନେକଙ୍କୁ କମ୍ ମୂଲ୍ୟରେ ଯିବା ଆସିବା ପାଇଁ ବାଟ ସୁଗମ କରିଥିଲା। ମୋହନ ସରକାର ଆସୁ ଆସୁ ଏବେ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଛନ୍ତି ଏବଂ ତାର ନାମ ମଧ୍ୟ ବଦଳେଇବାକୁ ସ୍ଥିର କରିଥିବା ଜଣାପଡ଼ିଛି। କଥା ହେଉଛି ଯେ ଆତ୍ମନିର୍ଭର ଓଡ଼ିଶା ଗଢ଼ିବାରେ ନବୀନଙ୍କ 24 ବର୍ଷ ଶାସନ ସଫଳ ହେଲା ନାହିଁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ମୋହନ ଚରଣ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ କ୍ଷମତାରେ ଆସୁ ଆସୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦ ଭାର ଗ୍ରହଣ କରୁ କରୁ ଯେଭଳି ଭାବେ ପୂର୍ବର ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଘେରୁଛନ୍ତି ବା ସରକାର ପ୍ରତି, ପୂର୍ବ ସରକାରର କାର୍ଯ୍ୟକଳାପ ପ୍ରତି ଉପରେ ଗମ୍ଭୀର ହେଇଛନ୍ତି, ତାହା ଏବେ କେଉଁ ମୋଡ଼ ନେଉଛି ସେ ସମ୍ପର୍କରେ ଆଜିର ଏଇ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି, ଆତ୍ମନିର୍ଭର ହେବ କି ଓଡ଼ିଶା? ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ ପୂର୍ବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସରକାର ତୁଳନାରେ ଏକ ଆତ୍ମନିର୍ଭର ଓଡ଼ିଶା ଗଢ଼ିବାରେ ସଫଳ ହେବେ କି ନା ପୂର୍ବର ଯେପରି ସରକାର ବିଦ୍ୟାଳୟରେ ରଙ୍ଗ ବୋଳୁଥିଲେ ରୂପାନ୍ତରୀକରଣ ନାଁରେ, ରୂପାନ୍ତରଣ ନାମରେ, ବା ବସ୍କୁ ସବୁଜ ରଙ୍ଗ ଦେଉଥିଲେ ରୂପାନ୍ତରଣ ନାମରେ ବା ରୂପାନ୍ତରୀକରଣ ନାମରେ, ଯେଭଳି ବସରେ ସବୁଜ ରଙ୍ଗ କେବଳ ନୁହେଁ, ଶଙ୍ଖ ଚିହ୍ନ ମଧ୍ୟ ରଖୁଥିଲେ ଏହି ରୂପାନ୍ତରଣ ପ୍ରକ୍ରିୟାରେ, ଯେପରି ହୋର୍ଡ଼ିଂ ଗୁଡ଼ିକରେ କେବଳ ନବୀନ ପଟ୍ଟନାୟକ ଆଉ ସରକାରଙ୍କର ଗୁଣକୀର୍ତ୍ତନର ଛବି ଦେଖିବାକୁ ମିଳୁଥିଲା, ମୋହନ ସରକାର କ'ଣ ଏଇ ବାଟ ଦେଇକି ଯିବେ? ଏଇଥିପାଇଁ ଆମେ କହୁଛୁ, ଏବେ ରାଜ୍ୟ ସାରା ଗୋଟିଏ ସାଧାରଣରେ ବଡ଼ ଚର୍ଚ୍ଚା ହେଉଛି ଲକ୍ଷ୍ମୀ ବସ୍ ଆଉ ମୋ ବସ୍କୁ ନେଇ, ଯେଉଁଟା ପୂର୍ବର ନବୀନ ସରକାର ପ୍ରଚଳନ କରିଥିଲେ। ଗାଁର ସାଧାରଣ ମଣିଷ, ମହିଳା ଯେପରି ସ୍ୱଳ୍ପ ମୂଲ୍ୟରେ ଯାତାୟାତ କରିପାରିବ, ସେଥିପାଇଁ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ମୋ ବସ୍ ମଧ୍ୟ ସହରାଞ୍ଚଳରେ ଅନେକଙ୍କୁ କମ୍ ମୂଲ୍ୟରେ ଯିବା ଆସିବା ପାଇଁ ବାଟ ସୁଗମ କରିଥିଲା। ମୋହନ ସରକାର ଆସୁ ଆସୁ ଏବେ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଛନ୍ତି ଏବଂ ତାର ନାମ ମଧ୍ୟ ବଦଳେଇବାକୁ ସ୍ଥିର କରିଥିବା ଜଣାପଡ଼ିଛି। କଥା ହେଉଛି ଯେ ଆତ୍ମନିର୍ଭର ଓଡ଼ିଶା ଗଢ଼ିବାରେ ନବୀନଙ୍କ 24 ବର୍ଷ ଶାସନ ସଫଳ ହେଲା ନାହିଁ। କେବଳ ପ୍ରଚାରରେ ବିକାଶ ହେଲା, ପରିସଂଖ୍ୟାନରେ ବିକାଶ ହେଇଛି ବୋଲି କୁହାଗଲା। ବାସ୍ତବତା ସେଇ ଧାରାରେ ଯଦି ମୋହନ ସରକାର କେବଳ ପ୍ରଚାରରେ ଆଉ ପରିସଂଖ୍ୟାନରେ ବିକାଶର ଚିତ୍ର ଦେଖେଇବେ ଆଉ ରଙ୍ଗ ପରିବର୍ତ୍ତନ କରିବେ, ପୂର୍ବ ସରକାରର ରଙ୍ଗ ସବୁଜ ଥିଲା, ଏବେ ଏଇ ସରକାର ମାନେ ମୋହନ ସରକାରଙ୍କ ରଙ୍ଗ ଯଦି ଗୈରିକ ହେବ ବା ଗେରୁଆ ହେବ, ତାହେଲେ ଲୋକଙ୍କର ସମାଲୋଚନାର ଶରବ୍ୟ ହେବେ ମୋହନ ସରକାର। ଆମେ ଏଇଥିପାଇଁ ଏକଥା କହୁଛୁ, ଆତ୍ମନିର୍ଭର ଓଡ଼ିଶା ଗଠନରେ ନବୀନ ସରକାର ବିଫଳ ହୋଇଥିଲା। କାରଣ ଥିଲା ଯେ ଅର୍ଥନୈତିକ ଦୃଷ୍ଟିରୁ ଖଣିଜ ସମ୍ପଦର ସିଂହଭାଗ ଅଣ ଓଡ଼ିଆମାନେ ଲୁଟୁଥିଲେ। ଏଠି ଆଳୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିଲା ନାହିଁ, ପିଆଜ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିଲା ନାହିଁ, ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିଲା ନାହିଁ।
ଓଡ଼ିଶାରେ ନିଯୁକ୍ତି ମିଳିଲା ନାହିଁ, ଓଡ଼ିଶାରେ ଆତ୍ମନିଯୁକ୍ତିର ସୁଯୋଗ ମଧ୍ୟ ରହିଲା ନାହିଁ। ଇଏ ହେଉଛି 24 ବର୍ଷ ଶାସନର ଗୋଟିଏ ଉଦାହରଣ। ତେବେ ଏ ଶାସନ ମାନେ ମୋହନ ସରକାରଙ୍କ ସମୟରେ ଆସୁ ଆସୁ ଯଦି ଆତ୍ମନିର୍ଭର ଓଡ଼ିଶା ଗଠନ ପାଇଁ ଗୋଟିଏ ରୋଡ଼ ମ୍ୟାପ୍ ତିଆରି ନ କରିବେ, ଗୋଟିଏ ଦୀର୍ଘସ୍ଥାୟୀ ଯୋଜନା ତିଆରି ନ କରିପାରିବେ, ତାହେଲେ ପୂର୍ବ ସରକାର ଭଳି ମୋହନ ସରକାର ମଧ୍ୟ ନିଶ୍ଚିତ ଭାବରେ ସମାଲୋଚନାର ଶରବ୍ୟ ହେବେ। କେବଳ ନୁହେଁ, ଲୋକ ବିରୋଧୀ ସରକାର ବୋଲି ପୂର୍ବ ସରକାରକୁ ଯେପରି କୁହାଗଲା, ଇଏ ସରକାରକୁ ମଧ୍ୟ ଲୋକ ବିରୋଧୀ ବା ଜନବିରୋଧୀ ସରକାର ବୋଲି କହିବା ପାଇଁ ସାଧାରଣ ନାଗରିକ ପଛେଇବେ ନାହିଁ। ତେଣୁ ଗୋଟିଏ କଥା କହିବାକୁ ଆମେ ଉଚିତ ମଣୁଛୁ ଯେ ସରକାର କେବଳ ରଙ୍ଗ ପରିବର୍ତ୍ତନରେ ନିଜର ଲକ୍ଷ୍ୟ ନ ରଖି ବରଂ ଓଡ଼ିଶା କିପରି ଆତ୍ମନିର୍ଭରଶୀଳ, ଆତ୍ମନିର୍ଭର ଓଡ଼ିଶା ହେବ, ଓଡ଼ିଶାର ଲୋକ କିପରି ସ୍ୱାବଲମ୍ବୀ ହେବେ, ଓଡ଼ିଶାର ଲୋକ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବାହାର ରାଜ୍ୟକୁ। ଓଡ଼ିଶାରେ ଚାରି ପାଞ୍ଚଟି କଥା କହିକି ଆମର ଏଇ କାର୍ଯ୍ୟକ୍ରମକୁ ଆମେ ରଖିବୁ। ଗୋଟିଏ କଥା ହେଉଛି, ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଶା ଆଉ ପଛରେ ନ ରହୁ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବା ଓଡ଼ିଆ ଲୋକ ଆଉ ଶୋଷଣର ଶିକାର ନ ହୁଅନ୍ତୁ, ଚିକିତ୍ସା ସେବାରୁ ବା ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ସୁରକ୍ଷା ବା ସିକ୍ୟୁରିଟିରେ ଓଡ଼ିଶା ଆଉ ନିନ୍ଦିତ ନ ହେଉ, ଅର୍ଥାତ୍ ସମସ୍ତଙ୍କୁ ସୁରକ୍ଷା ଓ ସିକ୍ୟୁରିଟି ମିଳୁ। ସେଇଭଳି ଆଉ ଅଣ ଓଡ଼ିଆ ଯେଉଁମାନେ ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି, ସେ ଲୁଟ୍ର ଅନ୍ତ ଘଟୁ। ସବୁଠୁ ବଡ଼ କଥାଟି ହେଉଛି ଯେ କେବଳ ରଙ୍ଗ ପରିବର୍ତ୍ତନ କରିବା ଦିଗରେ ଅଗ୍ରସର ନ ହୋଇ ଆତ୍ମନିର୍ଭର ଓଡ଼ିଶା ଗଠନରେ ମୋହନ ସରକାର ନିଶ୍ଚୟ ସଫଳ ହେଉ, ଏହା ହିଁ ଆମେ ଆଶା କରିବୁ। ଆଉ ଗୋଟିଏ କଥା, ବଡ଼ କଥା, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ପାଇଁ ଓଡ଼ିଆ ଭାଷାରେ କାର୍ଯ୍ୟ ହେବ, ଏ କଥା ଘୋଷଣା କରିଛନ୍ତି। ଆମର ତାଙ୍କୁ ଆମେ ଏଥିପାଇଁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। କିନ୍ତୁ ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଆମାନେ, ଓଡ଼ିଆ ଲୋକ ଯେଭଳି ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦରେ ନିଜର ସିଂହଭାଗ ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ମୋହନ ବାବୁ ଘୋଷଣା କରିବା ଉଚିତ। ତା ନ ହୋଇ ଯଦି ଏ ରଙ୍ଗ ପରିବର୍ତ୍ତନ କରିବା ବା ବସର କଲର୍ ପରିବର୍ତ୍ତନ କରିବାରେ 30 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ତାହା ଲୋକଙ୍କ ଟିକସ ଅର୍ଥକୁ ଅପବ୍ୟୟ ବୋଲି ଆମେ ଧରିନେବା। ନିଶ୍ଚୟ ଏହା ଅପବ୍ୟୟ ହେବ। ଏ ଅପବ୍ୟୟର ଧାରାକୁ ପୂର୍ବ ସରକାର ଭଳି ଅନୁସରଣ ବା ଅନୁକରଣ ନକରି ବରଂ ଓଡ଼ିଶା ଆତ୍ମନିର୍ଭର ଓଡ଼ିଶା ହେଉ, ଏ ଦିଗରେ କାର୍ଯ୍ୟ କରିବା ଉଚିତ ହେବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତାମତ ରଖିବେ। ନମସ୍କାର ସାର୍।